ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ କ୍ଲାସ୍ 9ର ପୂର୍ବ କ୍ଲାସ୍ରେ ଆମେ କାର୍ଟେଜୀୟ ଗୁଣଫଳ ପଢ଼ିଥିଲେ ସେଟ୍ର। ଆଜି ଆମେ ଦେଖିବା ସେଟ୍ର ଉପାଦାନ ସଂଖ୍ୟାକୁ ବେସ୍ କରି ଆମେ ଦେଖିବା ସେଟ୍ର ପ୍ରୟୋଗ। ଆମେ ପ୍ରଥମେ ସେଟ୍ ବିଷୟରେ ପଢ଼ିଲେ, ସେଟ୍ର ପ୍ରକ୍ରିୟା କିଛି ପଢ଼ିଲେ, ଆଉ ଆଜି ଆମେ ଦେଖିବା ସେଟ୍ର ପ୍ରୟୋଗ। ତ ସେଟ୍ର ଯାହା ଶିଖିଲେ ତାକୁ ପ୍ରୟୋଗ କରି ଆମେ ଡେଲି ଲାଇଫ୍ର କିଛି କିଛି କୋଶ୍ଚିନ୍ ତାକୁ ସଲ୍ଭ କରିବା। ତ ଦେଖିବା, ଏଠି ଦେଖିବା, ସପୋଜ ମୁଁ କହିଲି ଏ ସେଟ୍। ତାହେଲେ ଏ ସେଟ୍ର ମନେକର ମୁଁ କହିଲି ଉପାଦାନ ଅଛି ଏ, ବି, ସି, ଡି, ଏଇଟା ଗୋଟେ ସେଟ୍ ଅଛି। ଯଦି ମୁଁ କହିବି ଏ ସେଟ୍ର କେତେଟା ଉପାଦାନ ଅଛି, ତୁମେ କହିବ ଏ ସେଟ୍ର ଉପାଦାନ ସଂଖ୍ୟା, ଏ ସେଟ୍ର ଉପାଦାନ ସଂଖ୍ୟା, ତାହେଲେ ଏ ସେଟ୍ରେ କେତେଟା ଉପାଦାନ ଅଛି ନା ଏ ସେଟ୍ର ଉପାଦାନ ସଂଖ୍ୟା ହେଉଛି କେତେ ନା ଦେଖ ଏଠି ଲକ୍ଷ୍ୟ କର, ଏ ଗୋଟେ ଉପାଦାନ, ବି ଗୋଟେ ଉପାଦାନ, ସି ଆଉ ଗୋଟେ, ଡି ଗୋଟେ, କେତେଟା ହେଲା ନା ଚାରିଟା। ୟାକୁ ଆମେ ଏତେ ନ ଲେଖିକି ଦେଖିପାରିବା କାର୍ଡିନାଲିଟି ଅଫ୍ ଏ ଇଂଲିଶରେ, ବା ତାକୁ ସିମ୍ବଲ ଦେଇ ଲେଖିବା କାର୍ଡିନାଲିଟି ଅଫ୍ ଏ। ତା ଅର୍ଥ cardinality of A is equal to 4 ହେଲା। ତ କାର୍ଡିନାଲିଟି ବା ଆମେ ତାକୁ ପଢ଼ିପାରିବା A modulus, A modulus is equal to 4। ତାମାନେ cardinality of A is equal to 4, ତା ଅର୍ଥ ହେଉଛି ଏ ସେଟ୍ର ଉପାଦାନ ସଂଖ୍ୟା 4। ସେଇଭଳି ଯଦି ମୁଁ ବି ଲେଖିବି, ମନେକର ବି ଲେଖିଲି 3 ଆଉ 4, ତା ମାନେ ହେଉଛି ଏଇଆ ସେ ବି ସେଟ୍ର କାର୍ଡିନାଲିଟି ହେଉଛି କେତେ ନା 2ଟା ଉପାଦାନ। ଯଦି ଗୋଟେ ଶୂନ୍ୟ ସେଟ୍ ମନେକର ଆମେ ନେବା, ଶୂନ୍ୟ ସେଟ୍ ହେଲା, ତାହେଲେ ଶୂନ୍ୟ ସେଟ୍ର କାର୍ଡିନାଲିଟି ଦେଖ କିଛି ଉପାଦାନ ନାହିଁ ତ 0 ଆସିଯିବ। ତାହେଲେ ଫାଇ ସେଟ୍ର କାର୍ଡିନାଲିଟି ହେଉଛି ଆମର 0, ମନେ ରଖ। ତାପରେ ଆଉ ଗୋଟେ କଥା ଦେଖ, ଲକ୍ଷ୍ୟ କର ଏଠି କ'ଣ ତ ଉପାଦାନ ସଂଖ୍ୟା ବୁଝିଗଲ କାର୍ଡିନାଲିଟି। ଏବେ ଦେଖିବା, ମନେକର ମୁଁ କହିଲି ଏ ସେଟ୍ ଅଛି ଗୋଟେ, ଆଉ ଏ ସେଟ୍ର ମନେକର ମୁଁ କହିଲି କିଛି ଉପାଦାନ ଅଛି କ'ଣ ନା 1 ଅଛି, 2 ଅଛି, 3 ଅଛି, 4 ଅଛି। ସେଇଭଳି ମନେକର ମୁଁ କହିଲି ବି ସେଟ୍, ତାହେଲେ ବି ସେଟ୍ର ମନେକର ଅଛି 3, 4, 5, 6 ଏଭଳି ମନେକର ଅଛି। ମୁଁ କହିଥିଲେ ଯେ ଏ ସେଟ୍ ୟୁନିୟନ ବି ସେଟ୍ ବାହାର କର, ତାହେଲେ ଏ ୟୁନିୟନ ବି ମାନେ କ'ଣ ନା ଏ ୟୁନିୟନ ବି କହିଲେ ଏ ସେଟ୍ର ଯେଉଁ ଉପାଦାନ ଅଛି ଆଉ ବି ସେଟ୍ର ଯେଉଁ ଉପାଦାନ ଅଛି ସବୁତକୁ ଗୋଟେ ସେଟ୍ରେ ଆମେ ଲେଖିବା। ତାହେଲେ ଏ ସେଟ୍ର ଉପାଦାନ ଲେଖିଦିଅ ପ୍ରଥମେ 1, 2, 3, 4। ତାପରେ ବି ସେଟ୍ର ଦେଖ 3, 4 ଅଛି, ଆଉ ତ ଦୁଇଥର ଲେଖି ହେବନି, ସେ 3 4 ଥର ଲେଖା ହେଇଛି, ଖାଲି 5 6 ଲେଖା। ତା ମାନେ ଏ ସେଟ୍ ଆଉ ବି ସେଟ୍ର ସବୁତକ ଉପାଦାନକୁ ଆମେ ଗୋଟିଏ ସେଟ୍ରେ ମିଶେଇକିରି ଲେଖିଲେ, ଯେମିତି ସେକ୍ସନ୍ ଏ ସେକ୍ସନ୍ ବି ମିଶିକି ବେଳେବେଳେ ପିଲା ବସନ୍ତି, କମ୍ ପିଲା ଆସିଲେ ସ୍କୁଲରେ, ସେମିତି ହେଲା। ତାପରେ ଆମେ ଦେଖିବା ମନେକର ଏ ଇଣ୍ଟରସେକ୍ସନ୍ ବି, ତ ଏ ଇଣ୍ଟରସେକ୍ସନ୍ ବିରେ ଆମେ କାହାକୁ ନେବା ନା ଯେଉଁ ଉପାଦାନ ଗୁଡ଼ିକ ଉଭୟରେ ଥିବ, ଏରେ ଥିବ ଏବଂ ବିରେ ଥିବ, ଉଭୟରେ ଥିବ। ଏ ଡିଫରେନ୍ସ ବି ମାନେ କ'ଣ ନା ଏ ଡିଫରେନ୍ସ ବି ମାନେ ଏରେ ଥିବ କିନ୍ତୁ ବିରେ ନଥିବ। ଦେଖ 1 ଆଉ 2 ଏଇଟା ଏରେ ଅଛି କିନ୍ତୁ ବିରେ ନାହିଁ, ବିରେ ଅଛି କି ନାହିଁ, ତାହେଲେ ଏ ଡିଫରେନ୍ସ ବିରେ କିଏ ଯିବ ନା 1 2। ସେମିତି ବି ଡିଫରେନ୍ସ ଏରେ କିଏ ଯିବ ନା ବି ଡିଫରେନ୍ସ ଏରେ ସିଏ ଯିବ ଯେ କେବଳ ବିରେ ଥିବ। ବିରେ କିଏ କେବଳ ଅଛି ନା 5 6। 3 4 କାହିଁ ଯିବନି ନା 3 4 ଏ ସେଟ୍ରେ ବି ଅଛି। ତ ୟାକୁ ଆମେ ଲେଖିପାରିବା, ଆଉ କେମିତି ଲେଖିପାରିବା ନା ଏ କିମ୍ବା ବି ଲେଖିପାରିବା। ଏ କିମ୍ବା ବି ମାନେ ତମକୁ ସେଟ୍ ଆକାର ବୁଝିଯିବ ଯେ ଏ କିମ୍ବା ବି ଅର୍ଥ ହେଉଛି ଏ ୟୁନିୟନ ବି। କାହିଁକି ନା ଲକ୍ଷ୍ୟ କର, ମୁଁ ଯଦି ପଚାରିବି ପିଲେ ଏଇ ଯେଉଁ ଉପାଦାନ ଗୁଡ଼ା ସବୁ ଅଛି ଏମାନେ କେଉଁଠି ଅଛନ୍ତି, ତୁମକୁ କହିବ ସାର୍ ଏରେ ଅଛନ୍ତି କିମ୍ବା ବିରେ ଅଛନ୍ତି। 1 କେଉଁଠି ଅଛି ନା ସାର୍ ଏରେ ଅଛି, 2 କେଉଁଠି ଅଛି ନା ସାର୍ ଏରେ ଅଛି, 3 କେଉଁଠି ଅଛି ନା ଏରେ ଅଛି, ବିରେ ବି ଅଛି, 5 କେଉଁଠି ଅଛି ନା ସାର୍ ଏରେ ତ ନାହିଁ କିନ୍ତୁ ବିରେ ଅଛି, 6 କେଉଁଠି ଅଛି ନା ଏରେ ନାହିଁ କିନ୍ତୁ ବିରେ ଅଛି। ତାମାନେ ଯିଏ ଏରେ ଅଛି କିମ୍ବା ବିରେ ଅଛି ତାକୁ ଆମେ ନେବା କେଉଁଥିରେ ନା ଏ ୟୁନିୟନ ବିରେ ନେବା। ଏରେ ଥିବ କିମ୍ବା ବିରେ ଥିବ, ଏ ଉଭୟରେ ଥିଲେ ବି ଚଳିବ। କିନ୍ତୁ ମନେକର ମୁଁ କହିଲି ଏ ଏବଂ ବି, ଏ ଏବଂ ବି ମାନେ କ'ଣ, ଏରେ ଅଛି ଏବଂ ବିରେ ଅଛି, ଉଭୟରେ ଅଛି, ତାକୁ ଆମେ କହନ୍ତି ସିମ୍ବଲ ଦେଇକି ସେଟ୍ ଆକାରରେ ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଦେଖ ଏଠି ଲେଖା ହେଇଛି ଏ ଏବଂ ବି, ଏ ଏବଂ ବି ମାନେ ଏ ଯେଉଁ 3 4 ଆମେ ନେଇଛେ ହେଲା, ଏ 3 4ଟା ଏ ସେଟ୍ର ଅଛି ଏବଂ ବି ସେଟ୍ର ଅଛି, ଏବଂ ମାନେ ହେଉଛି ଛେଦ। ସେଇଭଳି ପିଲା ଦେଖ ଆମେ ଏ ଡିଫରେନ୍ସ ବିରେ କ'ଣ ନେଇଛେ ନା 1 2, ଆଉ 1 2ଟା କେବଳ ଏ ସେଟ୍ରେ ହିଁ ଅଛି, ବି ସେଟ୍ରେ ନାହିଁ। ଆମେ ଏ ଡିଫରେନ୍ସ ବି କହିପାରିବା କେବଳ ଏ ହେଲା, ତାକୁ କହିପାରିବା କେବଳ ଏ। ତ ମନେ ରଖ କେବଳ ଏ ମାନେ ତମେ ବୁଝିଯିବ, କେବଳ ଏ ତାମାନେ ତମେ ବୁଝିଯିବ ଯେ କେବଳ ଏ କହିଲେ ଏ ସେଟ୍ରେ ହିଁ ଥିବ ବା ଏ ଡିଫରେନ୍ସ ବି। ସେମିତି କେବଳ ବି ମାନେ କ'ଣ, ଏଇ ଯେଉଁ ସିମ୍ବଲ, ଏଇଟାକୁ ଯଦି ବୁଝିଗଲ ତମେ ୱାନ୍ ସେ ଆରାମସେ କରିବ। କେବଳ ବି ମାନେ କ'ଣ ନା ବି ଡିଫରେନ୍ସ ଏ, ତାହେଲେ କେବଳ ବି। ଯଦି ମୁଁ କହିବି ଏରେ ନାହିଁ, ଏରେ ନାହିଁ, ତାହେଲେ ଏରେ ନାହିଁ ମାନେ କ'ଣ ନା ଯେଉଁ ଉପାଦାନ ଏରେ ନଥାଏ ତାକୁ ଆମେ କ'ଣ କହନ୍ତି ନା ଏ ଡ୍ୟାସ୍, ଏ ଡ୍ୟାସ୍। ଆଉ ସବୁବେଳେ ମନେ ରଖ ବ୍ୟାପକ ସେଟ୍, ବ୍ୟାପକ ସେଟ୍ରେ ଯାହା ମୁଁ ସବୁ ସବୁତକ, କାରଣ ଏଠି ମୁଁ ଯଦି ବ୍ୟାପକ ସେଟ୍ ଲେଖିଦେବି ଇ, ତାମାନେ ଏ ସେଟ୍ରେ ଯାହା ଅଛି ବି ସେଟ୍ରେ ଯାହା ଅଛି ସବୁତକ ନେଇକିରି ମୁଁ ଗୋଟେ ବ୍ୟାପକ ସେଟ୍ କରିବି। ତାହେଲେ ଏ ଇଟା ହେଉଛି କ'ଣ ନା ମୋଟ ସବୁତକ ନେଇକି ଗୋଟେ ବ୍ୟାପକ ସେଟ୍ ହେଲା। ବ୍ୟାପକ ସେଟ୍କୁ ଆମେ କହନ୍ତି ଇ। ସବୁ ଗୋଟେ ଗାଁରେ ଯେତେ ଲୋକ ଅଛନ୍ତି ସେ ସମସ୍ତଙ୍କୁ ଯଦି ନେଇ ଗୋଟେ ସେଟ୍ କରିବା, ସେଇଟା ହେଉଛି ବ୍ୟାପକ ସେଟ୍ ହେଲା। ସେଥିରୁ କେତେ ପିଲା, କେତେ ବୁଢ଼ା, କେତେ ସ୍ତ୍ରୀ ଲୋକ, ଏସବୁ ବିଭିନ୍ନ ପ୍ରକାର ସବୁ ଅଲଗା ଅଲଗା ସେଟ୍ ଆସିବ, ମନେ ରଖ। ତ ଏଇ ଯେଉଁ ଲାଙ୍ଗୁଏଜ ଥିଲା ମନେ ରଖ, ଏ କିମ୍ବା ବି ମାନେ ତମେ ବୁଝିଯିବ ଏ ୟୁନିୟନ ବି। ଏ ଏବଂ ବି ମାନେ ଏବଂ ଓ ହେଲା ଏ ଛେଦ ବି। କେବଳ ଏ ମାନେ କ'ଣ ନା ଏ ଡିଫରେନ୍ସ ବି, କେବଳ ବି ମାନେ କ'ଣ ନା ବି ଡିଫରେନ୍ସ ଏ। ବୁଝିହେଲା? ତ ଏତିକି ସୂତ୍ର ତମେ ମନେ ରଖିବ। ତାପରେ କ'ଣ କରିବା ନା ଏତିକି ବୁଝିଗଲା ପରେ ଆମେ କିଛିଟା ସୂତ୍ର ଦେଖିବା। ସୂତ୍ର କ'ଣ ନା ଦେଖ, ମନେକର ମୁଁ କହିଲି ଏ ୟୁନିୟନ ବି, ତାହେଲେ ଏ ୟୁନିୟନ ବିର କାର୍ଡିନାଲିଟି କେମିତି ପାଇବା? ଏଇଟା ସୂତ୍ର, ଦୁଇଟା ସୂତ୍ର ମନେ ରଖିବ ପୁରା। ଦେଖ, ଏଇଟା ହେଉଛି ମନେକର ଏ ସେଟ୍, ଏଇଟା ହେଉଛି ବି ସେଟ୍, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଟୋଟାଲଟା ହେଉଛି କ'ଣ ନା ଏ ୟୁନିୟନ ବି। କେମିତି ପାଇବା ନା ଏ ସେଟ୍ରେ ନେଇଯିବା ଏଇତକ ଉପାଦାନ ହେଲା। ଏ ୟୁନିୟନ ବି କେମିତି ପାଇବା ନା ଏ ସେଟ୍ର ଉପାଦାନ ସଂଖ୍ୟା ପ୍ଲସ୍ ଟୋଟାଲ ବି ସେଟ୍ ବି ନେଇଯିବା, ତାପରେ ଏ ସେଟ୍ ବି ନେଇଯିବା, ଏ ସେଟ୍ ନେଇଯିବା, ବି ସେଟ୍ ନେଇଯିବା। ଏ ସେଟ୍ରେ ମନେକର ଅଛି କିଛି ଉପାଦାନ, ତାପରେ ବି ସେଟ୍ରେ କିଛି ଉପାଦାନ ଅଛି, ମିଶାଇ ଦେବା। କିନ୍ତୁ ଏ ଯେଉଁ ମଝିତକ ଉଭୟରେ ଅଛି, କାରଣ ଏଇ ମଝିତକ ଏ ସେଟ୍ରେ ଗଣା ହେଉଛି, ବି ସେଟ୍ରେ ବି ଗଣା ହେଉଛି, ତ ଦୁଇଥର ଗଣିଲେ ବେଶୀ ହେଇଯିବ, ତ ତାକୁ ଥରେ ମାଇନସ୍ କରିଦେବା ସୂତ୍ର। କିମ୍ବା ଆଉ କେମିତି ପାଇପାରିବା ନା ଦେଖ, ଆଉ କେମିତି ପାଇପାରିବା। ମନେକର ମୁଁ କହିଲି ଏଇଟା ଗୋଟେ ଏ ସେଟ୍, ଏଇଟା ହେଉଛି ବି ସେଟ୍, ତା ଟୋଟାଲଟା ହେଉଛି ଏ ୟୁନିୟନ ବି। କେମିତି ପାଇପାରିବା ନା ଏ ଡିଫରେନ୍ସ ବି, ଏଇତକ ହେଉଛି A difference B, A difference B plus ଏ ଯେଉଁ ମଝିତକ ହେଉଛି କ'ଣ ନା A intersection B, A intersection B plus ଏଇତକ ହେଉଛି B difference A, B difference A, କାରଣ କେବଳ ଏ ଏଇତକ। ତାହେଲେ ଚିନ୍ତା କର, ଏମିତି ମଧ୍ୟ ପାଇପାରିବା। ତାହେଲେ ଏ ୟୁନିୟନ ବି ପାଇବାର ସୂତ୍ର ହେଉଛି ଏଇଟା। ତାହେଲେ ଏ ୟୁନିୟନ ବିରେ କେତେଟା ଉପାଦାନ ଅଛି କେମିତି ପାଇବା ନା ଏର ଉପାଦାନ ସଂଖ୍ୟା ବିର ଉପାଦାନ ସଂଖ୍ୟା ମିଶାଇ ଦେବ, ଯେଉଁଟା ମଝି ଅଛି କମନଟା ଖାଲି ଥରେ ଫେଡ଼ିଦେବ। ଯଦି କିଛି କମନ ନଥିବ ହେଲା, ଯଦି ଏ ଛେଦ ବି ଫାଏ ହେଇଥିବ, ଦେଖିଦେବା, ଏ ଛେଦ ବି ଫାଏ ହେଲେ ତାମାନେ ଏ ଆଉ ସେ ଏ ସେଟ୍ ଆଉ ବି ସେଟ୍ ଯଦି ଅଣଛେଦି ହେଇଗଲା, ଅଣଛେଦି ମାନେ କ'ଣ ନା ତାଙ୍କର କିଛି କମନ ନାହିଁ। ଇଏ ହେଉଛି ଏ ସେଟ୍, ଇଏ ହେଉଛି ବି ସେଟ୍। ଏଠି ମନେକର 5ଟା ଉପାଦାନ, ଏଠି 6ଟା ଉପାଦାନ, ତ ମୋଟ କେତେ ହେଲା ନା ମୋଟ ହେଉଛି 11ଟା। ଏ ୟୁନିୟନ ବି କେମିତି ପାଇବା ନା ଡାଇରେକ୍ଟ ଏ ପ୍ଲସ୍ ବି। ଯଦି କମନ୍ ଥିବ କିଛି ତ ସେ କମନ୍ଟା ଦୁଇଥର ମାଇନସ୍ କରିଦେବା। ମନେକର ମୁଁ କହିଲି ଏଠି ଅଛି 10ଟା ଉପାଦାନ, ଏଠି ଅଛି 15ଟା ଉପାଦାନ, 10 15 ହେଲା 25। କିନ୍ତୁ ଏଇ ଯେଉଁ ମଝିତକ ଅଛି, ମଝିତକ ଦୁଇଥର କ'ଣ ହେବ? ଯଦି ଏଠି 5ଟା ଅଛି ତାହେଲେ ଏ 5ଟାକୁ ଏରେ ଗଣା ହେଲା, ପୁଣି ବିରେ ବି ଗଣା ହେଲା। ତେଣୁ କ'ଣ କରାହେବ ନା 10 15 ମିଶେଇ ଦେଲେ 25ରୁ 5 ଫେଡ଼େଇ ଦେଲେ 20। ତାହେଲେ ଆକ୍ଚୁଆଲି ସମୁଦାୟ କେତେଟା ଥିବ ନା 20ଟା ଉପାଦାନ ଥିବ। ଯେତେବେଳେ ଆମେ ଗଣିତ କରିବା ଏଇ ସମ୍ବନ୍ଧରେ ଆମେ ଆହୁରି ମଧ୍ୟ ଭଲସେ ପରିଷ୍କାର କରି ବୁଝିବା। ଏବେ ଖାଲି ଫଣ୍ଡା ଦେଖ। ତ ଇଏ ଗଲା ସୂତ୍ର। ଆଉ ଗୋଟେ ସୂତ୍ର କ'ଣ ଅଛି ଆମର ଦରକାର ହେବ ପିଲେ ନା, ଆଉ ଗୋଟେ ସୂତ୍ର ହେଉଛି ଏ ସିମେଟ୍ରିକ୍ ବିର ସୂତ୍ର। ଏ ସିମେଟ୍ରିକ୍ ବିର କାର୍ଡିନାଲିଟି ସୂତ୍ର କେମିତି ପାଇବା ନା ଆମେ ଜାଣିଛେ ଏ ସିମେଟ୍ରିକ୍ ବି କେମିତି ପାଆନ୍ତି ନା ଏ ୟୁନିୟନ ବି ଡିଫରେନ୍ସ ଆମେ ପାଆନ୍ତି। ଏଠି ଏ ସିମେଟ୍ରିକ୍ ବିର ସୂତ୍ର ଦୁଇଟା ପିଲେ ମନେ ପକାଅ, ଆମେ ପଢ଼ିଥିଲେ ସମୁଦାୟ ସନ୍ତର, ଯଦି ଦେଖିନ ଭିଡ଼ିଓ ଅଛି ପ୍ଲେଲିଷ୍ଟଟା ଦେଖିଦେବ। A union B difference A intersection B ପାଇପାରିବା କିମ୍ବା A difference B union B difference A, ଏଇ ଦୁଇଟା ଉପାୟରେ ଆମେ କ'ଣ କରିପାରିବା ନା ଏ ସିମେଟ୍ରିକ୍ ବି ପାଇପାରିବା। ସେମିତି କାର୍ଡିନାଲିଟି କେମିତି ପାଇବା ନା କାର୍ଡିନାଲିଟି ପାଇବାର ମଧ୍ୟ ସେଇ ଏକା ଉପାୟ, କିଛି ଆଉ ଅଲଗା ନାହିଁ, ଖାଲି ଚିହ୍ନ ଅଲଗା ହେଇଯିବ। ଏ ୟୁନିୟନ ବି ହେଲା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି, କିମ୍ବା ନେଇପାରିବ ଏ ଡିଫରେନ୍ସ ବି ର କାର୍ଡିନାଲିଟି ପ୍ଲସ୍ ବି ଡିଫରେନ୍ସ ଏ ର କାର୍ଡିନାଲିଟି। ତା ମାନେ ହେଉଛି ଏଇଟା ହେଉଛି ଏ ସିମେଟ୍ରିକ୍ ବି, ଏଇତକ ଉପାଦାନ, ଏଇତକ ଉପାଦାନ ଆଉ ଏଇତକ ଉପାଦାନ ମିଶିଗଲେ ଆମର ପାଇଯିବ ଏ ସିମେଟ୍ରିକ୍ ବି। ଏଇଟା ହେଉଛି ଏ ସିମେଟ୍ରିକ୍ ବି। ତାହେଲେ ଏ ସିମେଟ୍ରିକ୍ ବି ମାନେ କେବଳ ଏ ପ୍ଲସ୍ କେବଳ ବି। ଯେଉଁମାନେ ଉଭୟରେ ଥିବେ ସେମାନେ ଯିବେନି। ଏ ସିମେଟ୍ରିକ୍ ବିରେ ଉଭୟ ବାଲା ଯିବେନି, ଆଇଦର ଏରେ ଥିବେ କେବଳ, ନହେଲେ କେବଳ ବିରେ ଥିବ। ହେଲା, ଏଇଠି ପିଲା ଲକ୍ଷ୍ୟ କର, ବେଳେବେଳେ କ'ଣ କରେ ଏଇ ସୂତ୍ର ଦୁଇଟା ବେଳେବେଳେ ଦରକାର ହେବ, ବେଳେବେଳେ ଆଉ ଗୋଟେ ସୂତ୍ର ଦରକାର ହେବ। କେମିତି ନା ଏଇ ଯେଉଁ ସୂତ୍ରଟା ଅଛି ଲକ୍ଷ୍ୟ କର, ଆମେ ତାକୁ ଦେଖିବା। ଏଠି ଯେଉଁ ଏ ୟୁନିୟନ ବିର କାନାଲିଟି ଅଛି, ତା ସୂତ୍ର ଆମେ ଉପରେ ପଢ଼ିଥିଲେ କ'ଣ ନା ଏର କାନାଲିଟି ପ୍ଲସ୍ ବିର କାନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାନାଲିଟି। ପୁଣି ଆଉ ଗୋଟେ ଅଛି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି, ତା ମାନେ ଦୁଇଥର ହେଇଗଲା ଏଟା। ତ ଏଟା ସୂତ୍ର ମଧ୍ୟ ଗୋଟେ ଦେଖ ପିଲା, ଏଟା ପିଲା ମନେ ରଖ, ଏର କାନାଲିଟି ପ୍ଲସ୍ ବିର କାନାଲିଟି ମାଇନସ୍ 2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବିର କାନାଲିଟି। ତ ଏଟା ମଧ୍ୟ ଗୋଟେ ଏ ସିମେଟ୍ରିକ୍ ବିର କାର୍ଡିନାଲିଟିର ସୂତ୍ର, ମନେ ରଖ। ତ ତିନିଟା ହେଲା, ଏଇଟା ଗୋଟେ ସୂତ୍ର, ଏଟା ଆଉ ଗୋଟେ ସୂତ୍ର, ଦୁଇଟା, ଏଟା ଗୋଟେ ସୂତ୍ର ପିଲେ, ତିନିଟା। ତିନିଟା ଯାକ ଦରକାର ହେବ, ଯେଉଁଟା କୋଶ୍ଚିନ୍ ଯାହା ପଚାରିଥିବ ସେଇ ହିସାବରେ ଆମେ କରିବା। ଏବେ ଦେଖ ପିଲା, ଗୋଟେ କୋଶ୍ଚିନ୍ ଆମେ କରିବା, ସେ କୋଶ୍ଚିନ୍କୁ ଦେଖିକିରି ତୁମେ ଜାଣିପାରିବ କେମିତି ଏସବୁ ପ୍ରୟୋଗ କରାହେଉଛି। ତାକୁ ଆମେ ଧୀରେ ଧୀରେ ଦେଖିବା। ଦେଖ ପିଲେ, 1Cରେ ସେଇ କୋଶ୍ଚିନ୍ ସବୁ ଅଛି, ପାଖାପାଖି 3 ମାନେ 4 ନମ୍ବରରୁ ଷ୍ଟାର୍ଟ ହେଇଯାଇଛି ପୁରା କେଉଁ ଜାଗେ ନା ଆମର ଏ ପର୍ଯ୍ୟନ୍ତ, ବୁଝିହେଲା? ତ ଠିକ୍ ଅଛି, ତାକୁ କରିବା। ଦେଖ କେମିତି କରିବ। ଏଠି ସେ କହିଛି 4 ନମ୍ବର ଦେଇଛି, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ର, ତାହେଲେ ଟୋଟାଲ ଛାତ୍ର ସଂଖ୍ୟା କେତେ ନା 100। ତାହେଲେ ୟାକୁ ନେଇଯିବ କ'ଣ ନା ଇ ନେଇଯିବ, ବ୍ୟାପକ ସେଟ୍। ତାହେଲେ ଇ ହେଉଛି କ'ଣ ନା ମୋଟ ଛାତ୍ରଙ୍କର ସେଟ୍, ମୋଟ ଛାତ୍ରମାନଙ୍କର ସେଟ୍। ଭିଡ଼ିଓକୁ ପଜ୍ କରିକି ୟାକୁ ଲେଖିଦେଉଥ, କାରଣ ମୁଁ ଲିଭେଇ ଦେବି ପୁଣି। ତାମାନେ ଦେଖ, ତାହେଲେ 100 ଜଣ ଛାତ୍ର ଯେଉଁ ରହିଲେ, 100ଟା ଛାତ୍ର, ସେ ସବୁ ଛାତ୍ରଙ୍କୁ ନେଇ ଆମେ ଗୋଟେ ବ୍ୟାପକ ସେଟ୍ କରିବା, ତାକୁ ଦେଇଦେବା ଇ ସେଟ୍। ସେଭଳି ସେ କହିଲା ସେଇ 100 ଛାତ୍ର ଭିତରୁ 40 ଜଣ ପିଲା କ'ଣ କରନ୍ତି, କମ୍ପ୍ୟୁଟର ବିଜ୍ଞାନ, ତାହେଲେ କମ୍ପ୍ୟୁଟର ସାଇନ୍ସ ପଢ଼ନ୍ତି। ତାହେଲେ ତାଙ୍କୁ ଆମେ ଗୋଟେ ସେଟ୍ ନେଇଯିବା, ସେ ସେଟ୍ର ନାଁ ଦେଇଦେବା ଏ। ତ ଆମେ କହିବା ପିଲା ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ପଢ଼ୁଛ ସବୁ ଗୋଟା ପଳେଇ ଆସ, ତାଙ୍କ ସେଟ୍ର ନାଁ ଦେଇଦେବା ଏ ସେଟ୍। ହେଲା, ତ ଏ ସେଟ୍ ହେଉଛି କ'ଣ ନା ଯେଉଁମାନେ କମ୍ପ୍ୟୁଟର ପଢ଼ନ୍ତି, କମ୍ପ୍ୟୁଟର ବିଜ୍ଞାନ ପଢ଼ୁଥିବା ପିଲାମାନଙ୍କର ସେଟ୍, କମ୍ପ୍ୟୁଟର ବିଜ୍ଞାନ ପଢ଼ୁଥିବା ପିଲାଙ୍କର ସେଟ୍। ସେମିତି ଆଉ କ'ଣ ଅଛି ନା 52 ଜଣ କ'ଣ କରନ୍ତି ନା ପ୍ରାଣୀ ବିଜ୍ଞାନ ପଢ଼ନ୍ତି। ତାହେଲେ ବି ସେଟ୍ କ'ଣ ନେଇଛେ ନା ପ୍ରାଣୀ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ପଢ଼ୁଥିବା ପିଲାମାନଙ୍କର ସେଟ୍। ହେଲା, ତ ଦେଖ ସମୁଦାୟ ଗୋଟେ ସେଟ୍ ନେଲେ ବ୍ୟାପକ ସେଟ୍, ସେଥିରେ କିଏ ରହିଲେ ନା ସବୁ ପିଲା ରହିଗଲେ। ବାକି ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ପଢ଼ୁଛନ୍ତି ତାଙ୍କୁ ଗୋଟେ ଅଲଗା ସେଟ୍ କରିଦେଲେ, ତାଙ୍କୁ ଏ ଦେଇଦେଲେ। ତାପରେ 52 ଜଣ ପିଲା ପ୍ରାଣୀ ବିଜ୍ଞାନ ପଢ଼ନ୍ତି, ତାଙ୍କୁ ଗୋଟେ ବି ଦେଇଦେଲେ ସେଟ୍। ଏବେ ସେ କହିଲା 23 ଜଣ ଉଭୟ, ଉଭୟ ମୁଁ କହିଥିଲି ଉଭୟ ମାନେ କ'ଣ, କମ୍ପ୍ୟୁଟର ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ। କମ୍ପ୍ୟୁଟର ବିଜ୍ଞାନକୁ ଆମେ ଏ ସେଟ୍ ନେଇଛେ, ପ୍ରାଣୀ ବିଜ୍ଞାନକୁ ବି ସେଟ୍ ନେଇଛେ। କମ୍ପ୍ୟୁଟର ବିଜ୍ଞାନ ପଢ଼ନ୍ତି ଓ ପ୍ରାଣୀ ବିଜ୍ଞାନ ପଢ଼ନ୍ତି, ତାମାନେ କ'ଣ ନା ଏ ସେଟ୍ରେ ସେମାନେ ଅଛନ୍ତି ଏବଂ ବି ସେଟ୍ରେ ଅଛନ୍ତି। ମୁଁ କହିଥିଲି ଏବେ ଏ ଏବଂ ବି ମାନେ କ'ଣ ନା ଏ ଛେଦ ବି। ତ ଏ ଛେଦ ବିର କାର୍ଡିନାଲିଟି କେତେ ନା ଏ ଛେଦ ବିର କାର୍ଡିନାଲିଟି ହେଉଛି 23। ଏଠି ଆମେ ଲେଖିବା ସମୁଦାୟ କମ୍ପ୍ୟୁଟର ବିଜ୍ଞାନ କେତେ ପଢ଼ନ୍ତି ନା ଏ ସେଟ୍ର କାର୍ଡିନାଲିଟି ହେଉଛି 40 ଦେଇଛି ବହିରେ। ତାର ବି ସେଟ୍ର କାର୍ଡିନାଲିଟି ହେଉଛି କେତେ ନା 52 ଜଣ। ବାକି ଯେଉଁ ବ୍ୟାପକ ସେଟ୍ ଇ ଅଛି ସେଇ ଇ ସେଟ୍ର କାର୍ଡିନାଲିଟି କେତେ ନା ଇ ସେଟ୍ର କାର୍ଡିନାଲିଟି ହେଉଛି 100। ସେ କହିଲା ଯେ 23 ଜଣ ଛାତ୍ର ଉଭୟ, ତାମାନେ ଏଇ ଯେଉଁ 23ଟା ପିଲା ଥିବେ ଏମାନେ ପ୍ରାଣୀ ବିଜ୍ଞାନ ପଢ଼ୁଥିବେ, କମ୍ପ୍ୟୁଟର ବିଜ୍ଞାନ ପଢ଼ୁଥିବେ। ତ ଯେତେବେଳେ ଡକା ହେବ ପିଲେ ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ପଢ଼ୁଛ ପଳେଇ ଆସ, ଏଇ 23ଟା ପିଲା ଆସିଥିବେ ହାରି। ଯେତେବେଳେ ପଢ଼ା ହେବ ପ୍ରାଣୀ ବିଜ୍ଞାନ ପିଲା ଯେଉଁମାନେ ପଢ଼ୁଛ ପଳେଇ ଆସ, ସେମାନେ ମଧ୍ୟ ପୁଣି ପଳେଇ ଆସିବେ। ଦେଖାଯାଏ ତୁମେ ତ ଉଭୟରେ ଅଛ, ତ ତାଙ୍କୁ ଗୋଟେ କ'ଣ କରାଗଲା, ଆଉ ଗୋଟେ ସେଟ୍ ତିଆରି କରାଗଲା। ସେ ସେଟ୍ ନା କ'ଣ ନା ଏ ଛେଦ ବି। ଏବେ ସେ ଚାହୁଁଛି କ'ଣ, ସେ କହୁଛି କେତେଟା ପିଲା ବା କେତେ ଜଣ ଛାତ୍ର ଏ ଦୁଇଟି ବିଷୟରୁ କୌଣସିଟିକୁ ପଢ଼ନ୍ତି ନାହିଁ। ହେଲା, ତା ମାନେ ହେଉଛି ନା କମ୍ପ୍ୟୁଟର ବିଜ୍ଞାନ ମାନେ ଏ ସେଟ୍ କିମ୍ବା ପ୍ରାଣୀ ବିଜ୍ଞାନ ବା ବି ସେଟ୍ ପଢ଼ନ୍ତି ନାହିଁ ମାନେ କ'ଣ ନା ଡ୍ୟାସ୍। ତାମାନେ ସେମାନେ କ'ଣ କରନ୍ତି ନା କମ୍ପ୍ୟୁଟର ବିଜ୍ଞାନ ପଢ଼ନ୍ତି ନା ପ୍ରାଣୀ ବିଜ୍ଞାନ ପଢ଼ନ୍ତି। ତାମାନେ ସେମାନେ କ'ଣ ନା ପରିପୂରକ ସେଟ୍ରେ ଡ୍ୟାସ୍ରେ ଅଛନ୍ତି। ଏ ୟୁନିୟନ ବିର ଡ୍ୟାସ୍ର କାନାଲିଟି ମାଗିଛି। ତ ପିଲେ ଏ ୟୁନିୟନ ବିର କାନାଲିଟ, ଏ ୟୁନିୟନ ବିର ଡ୍ୟାସ୍ର କାନାଲିଟି ପାଇବାକୁ ହେଲେ ଆମକୁ ପ୍ରଥମେ ଏ ୟୁନିୟନ ବିର କାର୍ଡିନାଲିଟି ପାଇବାକୁ ପଡ଼ିବ। କିନ୍ତୁ ପାଇବା ନା ସୂତ୍ର କହୁଛି ଏ କାର୍ଡିନାଲିଟି Plus B cardinality minus A intersection ବିର କାର୍ଡିନାଲିଟି। ଲକ୍ଷ୍ୟ କର, ଏଠି ଅଛି କେତେ ନା ଏର କାର୍ଡିନାଲିଟି ହେଲା 40। ତାହେଲେ 40ଟା ପିଲା କମ୍ପ୍ୟୁଟର ବିଜ୍ଞାନ ପଢ଼ନ୍ତି, 52ଟା ପିଲା ପ୍ରାଣୀ ବିଜ୍ଞାନ ପଢ଼ନ୍ତି। ସେଇ ପିଲାଙ୍କ ଭିତରେ 23ଟା ପିଲା ଅଛନ୍ତି ଉଭୟରେ, ତାଙ୍କୁ ଆମେ ଥରେ ମାଇନସ୍ କରିଦେବା, କାରଣ ସେ ଥରେ ମିଶିବେ। ତ ହେଲେ କେତେ ହେଲା ନା 2, 4, 5, 9, ଦୁଇଥର ମିଶିଲେ ଅସୁବିଧା ହେବ ନା। ଇଏ 23 ଫେଡ଼ି ଦିଅ, 12ରୁ 3 ଗଲେ କେତେ ହେଲା ନା 9, ବାକି ରହିଗଲା 8ରୁ 2 ଗଲେ 6। ତାହେଲେ 69ଟା ପିଲା କ'ଣ କରନ୍ତି? କିଛି ନା କିଛି ପଢ଼ନ୍ତି। ହେଲା, କିଛି ନା କିଛି ପଢ଼ନ୍ତି। ମନେ ରଖ, ଏ ୟୁନିୟନ ବିର କାର୍ଡିନାଲିଟି ମାନେ କ'ଣ ନା ସେ ପ୍ରାଣୀ ବିଜ୍ଞାନ ହଉ ବା କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ବିଜ୍ଞାନ ହଉ, ସେମାନେ କିଛି ନା କିଛି ପଢ଼ନ୍ତି। ତ ଯଦି କିଛି ନା କିଛି ପଢ଼ନ୍ତି, ତାମାନେ ସେମାନେ ଯେଉଁ 100ଟା ପିଲା ରହିଲେ, 100ଟା ପିଲା ଭିତରୁ ଏ ଯେଉଁ ରହିଲେ 69 ଆମେ ଦେଖିଲେ, ସେମାନେ କିଛି ନା କିଛି ପଢ଼ନ୍ତି। କିନ୍ତୁ ସିଏ ଏଠି କ'ଣ କରିଛି? ସିଏ ପଚାରିଛି, ଦେଖ ପିଲା, ଏଠି କେଉଁମାନେ କିଛି ପଢ଼ନ୍ତି ନାହିଁ, ହେଲା, କେଉଁମାନେ, ଦେଖ ଏଠି ଲେଖୁଛି, ଏ ଦୁଇଟି ବିଷୟରୁ କୌଣସିଟିକି ଅଧ୍ୟୟନ କରନ୍ତି ନାହିଁ। ତାହେଲେ ଏ ୟୁନିୟନ ବି ଡ୍ୟାସ୍ର କାର୍ଡିନାଲିଟି ପଚାରିଛି। ତ କେମିତି କରିବା ନା ଏ ୟୁନିୟନ ବି ପାଇଗଲେ, ଏଠି ଆମେ ଲେଖିପାରିବା, ଏଇଠି ଲେଖିଦେବା ଏ ୟୁନିୟନ ବିର ଡ୍ୟାସ୍ର କାର୍ଡିନାଲିଟି। ତାମାନେ ସେ କିଛି ନା କିଛି କିଛି ବି ପଢ଼ନ୍ତିନି। କେମିତି ପାଇବା ନା ଇର କାର୍ଡିନାଲିଟି, ସମୁଦାୟ ପିଲା ସଂଖ୍ୟା ମାଇନସ୍ କେତେ ପଢ଼ନ୍ତି ନା ଏ ୟୁନିୟନ ବି। କାହିଁକିନା ଆମେ ଜାଣିଛେ ଏ ଡ୍ୟାସ୍ର କାର୍ଡିନାଲିଟି ହେଉଛି କେମିତି ନା ଏମ୍ ଇ ଡିଫରେନ୍ସ ଏ, ସମୁଦାୟରୁ ଫେଡ଼ି ଦିଆହେବ। ସେମିତି ଏ ୟୁନିୟନ ବିର ଡ୍ୟାସ୍ କେମିତି ପାଇବା ନା E differ minus A union B. A ହେଲା ଟୋଟାଲ ଇ କେତେ ହେଲା ନା 100, 100ରୁ ଫେଡ଼ି ଦେବା କେତେ ନା 69, ହେଲେ କେତେ ଆସିବ ଉତ୍ତର ନା 31। ତାହେଲେ 31ଟା ପିଲା କିଛି ନା କିଛି ବା କୌଣସିଟିକି ସେ ପଢ଼ନ୍ତି ନାହିଁ, ବାକି 69ଟା ପିଲା କିଛି ନା କିଛି ପଢ଼ନ୍ତି। 69ଟା ପିଲା କିଏ ବିଜ୍ଞାନ ପଢ଼େ, ପ୍ରାଣୀ ବିଜ୍ଞାନ, ତ କିଏ କମ୍ପ୍ୟୁଟର ବିଜ୍ଞାନ ପଢ଼େ, କିଏ ଉଭୟ ପଢ଼େ, କିନ୍ତୁ ସେମାନେ ପଢ଼ନ୍ତି। କିନ୍ତୁ ବାକି 31ଟା ପିଲା କ'ଣ କରନ୍ତି? କିଛି ନା କିଛି ବି କିଛି ପଢ଼ନ୍ତି ନାହିଁ, ମାନେ ନା ପ୍ରାଣୀ ବିଜ୍ଞାନ ପଢ଼ନ୍ତି ନା କମ୍ପ୍ୟୁଟର ବିଜ୍ଞାନ ପଢ଼ନ୍ତି। ତ ଏଇଭଳି ପିଲା ଦେଖ ଗୋଟେ ଆମେ କଲେ, ଏଇଭଳି ସବୁ କରିବା। 1Cର ସବୁତକ କୋଶ୍ଚିନ୍ ଆମେ କରିବା, ହେଲା। 1Cର ଯେଉଁ ଅଛି ସବୁତକ କୋଶ୍ଚିନ୍ ତାକୁ ମୁଁ କରି ଦେଖେଇବି, ହେଲା। ତେଣୁ ତୁମେ ଆରାମସେ ତାକୁ ଲେଖିକିରି ଭିଡ଼ିଓ ପଜ୍ କରି ଲେଖ। ଯଦି କାହାର ଡାଉଟ୍ ରହୁଛି ନିଶ୍ଚିତ ଭାବରେ ପଚାର କମେଣ୍ଟରେ। ଆଉ ଯେଉଁମାନେ ପିଲା ଚ୍ୟାନେଲ୍ ପାଇଁ ନୂଆ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ ପିଲେ, ଠିକ୍ ଅଛି। ଦେଖିବା ପୁଣି ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ଦେଖିବା 5 ନମ୍ବର କ'ଣ ଦେଇଛି, ହେଲା। ଏଇ ଯେଉଁ କୋଶ୍ଚିନ୍ ସବୁ ରହିଛି, କୋଶ୍ଚିନ୍ ଖାଲି ବୁଝିଲେ ହେଲା। କୋଶ୍ଚିନ୍ ଥରେ ବୁଝିଗଲା ମାନେ କ'ଣ କ'ଣ ଦେଇଛି, କ'ଣ ଚାହୁଁଛି, ତୁମେ ଆରାମସେ କରିଦେବ। ଏଠି ସେ କହିଛି ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ, ତାର ଗୋଟେ ସ୍କୁଲ ଅଛି ଯେଉଁଠିକି 80 ଜଣ ଛାତ୍ର ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ। ପ୍ରଥମ ଶ୍ରେଣୀ ମାନେ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ଗଣିତ ବା ବିଜ୍ଞାନ, ହେଲା। ତାହେଲେ ସେ 80ଟା ପିଲା ଗଣିତର ହଉ ବା ବିଜ୍ଞାନର ହଉ ରଖିଥିଲେ ଫାର୍ଷ୍ଟ କ୍ଲାସ୍। ତାହେଲେ କିଛି ପିଲା ସେଥିରେ ଗଣିତ ବାଲା ଥିବେ, ଆଉ କିଛି ପିଲା ବିଜ୍ଞାନରେ ରଖିଥିବେ, ଆଉ କିଛି ପିଲା ଥାଇପାରନ୍ତି ଉଭୟରେ ବି ରଖିଥିବେ। କିନ୍ତୁ ସେ କହିଛି 50 ଜଣ ଗଣିତରେ ଅଛନ୍ତି। ତାହେଲେ ଗଣିତରେ 50 ଜଣ, 80 ଜଣ କ'ଣ ନା 80 ଜଣ ହେଉଛି ଗଣିତ ବା ବିଜ୍ଞାନ, କିନ୍ତୁ 50 ଜଣ ଗଣିତରେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଆଉ 10 ଜଣ ଉଭୟରେ ଅଛନ୍ତି। ମାନେ 10 ଜଣ ପିଲା କ'ଣ କରିଛନ୍ତି ନା ଗଣିତରେ ଫାର୍ଷ୍ଟ କ୍ଲାସ୍ କରିଛନ୍ତି, ତା ସହିତ ବିଜ୍ଞାନରେ ମଧ୍ୟ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ତେବେ ସେ କହିଛି କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ନମ୍ବର ରଖିଥିଲେ, କେବଳ ବିଜ୍ଞାନ ପଚାରିଛି। ତାକୁ କେମିତି କରିବା ଦେଖ ପିଲା, କ'ଣ କ'ଣ ଦେଇଛି ଦେଖିବା ପ୍ରଥମେ। ନା ଏଠି ଦେଇଛି ଦେଖ, ଆମେ କ'ଣ ନେବା ନା 80 ଜଣ ଗଣିତ ବା ବିଜ୍ଞାନରେ। ତ ଗଣିତ ଗୋଟେ ସବଜେକ୍ଟ, ଆଉ ଗୋଟେ ଅଛି ବିଜ୍ଞାନ ଗୋଟେ ସବଜେକ୍ଟ। ତ ଆମେ କ'ଣ କରିବା, ଏଠି ଲେଖିବା ଏ ସେଟ୍। ତାହେଲେ ଏ ସେଟ୍ରେ କ'ଣ ନେବା ନା ଗଣିତରେ ଫାର୍ଷ୍ଟ କ୍ଲାସ୍ ପାଇଥିବା, ଗଣିତରେ ପ୍ରଥମ ଶ୍ରେଣୀ ପାଇଥିବା ପିଲାମାନଙ୍କର ସେଟ୍। ତାହେଲେ ଯେଉଁମାନେ ଗଣିତରେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ସେମାନଙ୍କୁ ନେଇ ଆମେ ଗୋଟେ ସେଟ୍ କରିବା, ଆଉ ସେ ସେଟ୍ର ନାଁ ଦେବା କ'ଣ ନା ଏ ସେଟ୍। ତାହେଲେ ଏ ସେଟ୍ରେ କିଏ କିଏ ରହିବେ ନା ଯେଉଁମାନେ ଗଣିତରେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ବିରେ କିଏ ରହିବ ନା ବିଜ୍ଞାନରେ। ତ ଯେଉଁମାନେ ବିଜ୍ଞାନରେ ପାଇଛନ୍ତି ସେମାନଙ୍କୁ ଆମେ କ'ଣ କରିବା ନା ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାଇଥିବା ପିଲାମାନଙ୍କର ସେଟ୍ ହେଉଛି କ'ଣ ନା ଆମର ବି ସେଟ୍। ତାହେଲେ ଆମେ କହିବା ଯେଉଁମାନେ ପିଲା ଗଣିତରେ ଫାର୍ଷ୍ଟ କ୍ଲାସ୍ ମାରିଛ ସେମାନେ ପଳେଇ ଆସ, ତାଙ୍କୁ ଏ ସେଟ୍ ରଖିଦେଲେ। ବାକି ଯେଉଁମାନେ ବିଜ୍ଞାନରେ ପାଇଛ ତାଙ୍କୁ ରଖିଦେବା ବି ସେଟ୍ରେ।
ଏବେ କ'ଣ କରିବା ନା ଗଣିତ ବା ବିଜ୍ଞାନ। ଗଣିତ ବା ବିଜ୍ଞାନ ମାନେ ଏ କିମ୍ବା ବି, ତ ବା ମାନେ କିମ୍ବା, ତ ଏ କିମ୍ବା ବି ମାନେ ଏ ୟୁନିୟନ ବି। ତାହେଲେ ଏ ୟୁନିୟନ ବି ଆମେ କହିଲେ କ'ଣ ନା ଯେଉଁମାନେ ଗଣିତର ହଉ ବା ବିଜ୍ଞାନର ହଉ, ଯେକୌଣସି ଗୋଟେରେ ମଧ୍ୟ ପାଇଥିବେ ବା ଉଭୟରେ ପାଇଥିବେ। ତ ସେଇଭଳିଆ ପିଲାଙ୍କୁ ନେଇ ଆମେ କ'ଣ କରିବା ନା ଏ ୟୁନିୟନ ବି ଗୋଟେ ସେଟ୍ ତିଆରି କରିବା। ତ ତାର କାନାଲ ଦେଇଛି କେତେ ନା 80ଟା ପିଲା। ଦେଖ 80ଟା ପିଲା, ଲକ୍ଷ୍ୟ କର ଏଇଠି 80ଟା ପିଲା କ'ଣ କରିଛନ୍ତି ଗଣିତ ବା ବିଜ୍ଞାନ। ତ ସେ 80ଟା କ'ଣ ଦେଇଛି ନା ଏ ୟୁନିୟନ ବିର କାନାଲଟି ଦେଇଦେଇଛି। ଆଉ କ'ଣ ଦେଇଦେଇଛି ପଢ଼ିବା ଟିକେ ନା 50 ଜଣ ଗଣିତରେ। ତ ଗଣିତରେ ଆମେ କ'ଣ ନେଇଛେ ନା ଏ, ତାମାନେ ଏ ସେଟ୍ର କାର୍ଡିନାଲିଟି ହେଉଛି 50। ଲକ୍ଷ୍ୟ କର, ତ ସେ 50 ପିଲା ଭିତରେ ଏଠି ଦେଖ ଲକ୍ଷ୍ୟ କର, ସେ କହିଛି 10ଟା ପିଲା ଉଭୟ ଗଣିତ ଓ ବିଜ୍ଞାନରେ। ତାହେଲେ ଉଭୟ ଗଣିତ ମାନେ କ'ଣ? ଗଣିତରେ ଓ ବିଜ୍ଞାନରେ ମାନେ ଉଭୟରେ ମାନେ ଏ ଛେଦ ବି। ତାହେଲେ ଏ ଛେଦ ବିର କାର୍ଡିନାଲିଟି ହେଉଛି 10। ତାମାନେ ଏଇ 10ଟା ପିଲା ଏଇ 50 ଭିତରେ ବି ଅଛନ୍ତି। କାରଣ ଗଣିତରେ 50 ମାନେ ସେ କହୁଛି ଉଭୟର 10ଟା, ତାମାନେ 10ଟା ପିଲା ଗଣିତରେ ପାଇଛନ୍ତି, ବିଜ୍ଞାନରେ ପାଇଛନ୍ତି। ତ ସେ 10ଟା ପିଲାଙ୍କୁ ଆମେ ଗଣିତରେ ବି ଗଣିବା, ବିଜ୍ଞାନରେ ବି ଗଣିବା। ଏଠି ସେ ଚାହୁଁଛି କ'ଣ ନା ସେ କହୁଛି କେବଳ ବିଜ୍ଞାନ। ତ କେବଳ ବିଜ୍ଞାନ ମାନେ ମୁଁ କହିଥିଲି କେବଳ ବିଜ୍ଞାନ, ତ କେବଳ ବିଜ୍ଞାନ ମାନେ କେବଳ ବି ସେଟ୍। ତ କେବଳ ବି ସେଟ୍ ମାନେ B difference A, B difference A। ତ ଆମର ବି ଡିଫରେନ୍ସ ଏ ମାଗିଛି। ତ ବି ଡିଫରେନ୍ସ ପାଇବାକୁ ହେଲେ ଆମକୁ ପ୍ରଥମେ ବି ପାଇବାକୁ ପଡ଼ିବ, ହେଲା। କାରଣ ଦେଖ ଏଇଟା ହେଉଛି ମନେକର ଏ ସେଟ୍, ଏଇଟା ହେଉଛି ବି ସେଟ୍, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଆମେ ଏଇଟା ହେଉଛି ବି ଡିଫରେନ୍ସ ଏ। ତ ଏତକ କେମିତି ପାଇବା? କେବଳ ବି ନା ବି ଡିଫରେନ୍ସ କେମିତି ପାଇବା ନା ଆମେ ଏ ୟୁନିୟନ ବିରୁ, ବୁଝ, ଏ ୟୁନିୟନ ବିରୁ ଆମେ କ'ଣ କରିଦେବା? ଏ ଫେଡ଼ିଦେବା, ହେଲା। ଏ ୟୁନିୟନ ବିରୁ ଏ ଫେଡ଼ିଦେଲେ ପାଇଯିବ। କାରଣ ଲକ୍ଷ୍ୟ କର ଟୋଟାଲଟା ହେଉଛି ଏ ୟୁନିୟନ ବି। ତ ଏ ୟୁନିୟନ ବିରୁ ଯଦି ଏ ତକ ଏଇ ଏଟା ଟୋଟାଲ ପଳେଇବ, ଏ ପଳେଇଗଲେ ରହିଗଲା କ'ଣ ନା ବି ଡିଫରେନ୍ସ ରହିଲା। ତ ଆମେ ଡାଇରେକ୍ଟ ପାଇପାରିବା। ତ ବି ଡିଫରେନ୍ସ ଏ କେମିତି ପାଇବା ନା B difference A is equal to A union B difference ମାନେ ମାଇନସ୍ ଏ ର କାନାଲିଟି। ତ ଏ ୟୁନିୟନ ବି ହେଲା 80 ମାଇନସ୍ ଏ ର କାନାଲିଟି ହେଉଛି 50। ତାହେଲେ 80ରୁ 50 ଗଲେ କେତେ ନା 30। ତାହେଲେ 30ଟା ପିଲା କେବଳ ବିଜ୍ଞାନରେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ବୁଝିହେଲା? ତ ପିଲେ ଇଏ ଥିଲା ଆମର କ'ଣ ନା କୋଶ୍ଚିନ୍ ନମ୍ବର 5। ଦେଖ କେତେ ଇଜିରେ ହେଇଗଲା, ହେଲା। ଦେଖ ପିଲେ, ଭେନ୍ ଯଦି ତୁମେ କରିଦେବ ନା, ଯେ ଭେନ୍ ବୁଝିଯାଇଛି ସେ ସେଇ ଭେନ୍ରୁ ହିଁ ସୂତ୍ର ସବୁ ବାହାର କରିଦେବ, ମନେ ରଖ। କାରଣ ଭେନ୍ ଦେଖ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍, ଏଇଟା ଏ, ଏଇଟା ହେଉଛି ବି। କେବଳ ବି ମାନେ କ'ଣ ନା ଏଇତକ ହେଉଛି କେବଳ ବି। ତ ଏତକ ଆମେ କେମିତି ପାଇବା ନା ଟୋଟାଲଟା ହେଉଛି ଏ ୟୁନିୟନ ବି। ସେ ଏ ୟୁନିୟନ ବିରୁ ମାଇନସ୍ କରିଦେବା କେଉଁଟାକୁ ନା ଏଟାକୁ। ଏଇ ଯେଉଁ ଏ ରହିଲା, ଟୋଟାଲଟା ଏ ରହିଲା, ଟୋଟାଲଟା ହେଉଛି ଏ। ତ ଏ ମାଇନସ୍ କରିଦେଲେ ଆମେ ରହିଗଲା ବି, ବି ଡିଫରେନ୍ସ ଏ। ଆଉ କେମିତି ପାଇପାରିବା ସୂତ୍ର ନା ଆଉ ପାଇବାର ସୂତ୍ର ହେଉଛି କ'ଣ ନା ଦେଖ ଆମର ଅଛି ଯେଉଁ ବି ସେଟ୍, ଟୋଟାଲ ବି ସେଟ୍ରୁ ଏଇ ଯେଉଁ କମନ୍ ତକ ମାଇନସ୍ କରିଦିଅ, କମନ୍ ତକ, ଏଇ ଯେଉଁ କମନ୍ ତକ ପଳେଇଲେ ଖାଲି ରହିଗଲା ହେଉଛି ଏଇ ତକ ରହିଗଲା। ଏଇଟା ହେଉଛି କ'ଣ ନା ବି, ମାନେ ବି ଡିଫରେନ୍ସ ଏ, ଏଇଟା ହେଉଛି କମନ୍ଟା। ତ କମନ୍ଟା ଯଦି ପଳେଇବ ରହିଯିବ ବି ଡିଫରେନ୍ସ ଏ। ତାହେଲେ ବି ମାଇନସ୍ ଏ ଛେଦ ବି। ତ ତୁମେ ଯେକୌଣସି ଉପାୟ ମଧ୍ୟ କରିପାରିବ, କିନ୍ତୁ ଏଠି ବି ତ ଦେଇନି, ସେଥିପାଇଁ ମୁଁ ଏଇ ସୂତ୍ର ପକେଇଦେଲି। କେତେ ଇଜିରେ ଆରାମସେ ଦେଖ ହେଇଗଲା, ଗୋଟେ ଷ୍ଟେପ୍ରେ ଶେଷ, ଚିନ୍ତା ବି କରିପାରିବନି, ଏତେ ସହଜ, ବୁଝିହେଲା? ତ ଏଥର 5 ନମ୍ବର ଆଉ 6 ନମ୍ବର, ସରି 4 ନମ୍ବର କଲେ, 5 ନମ୍ବର କଲେ, ଦୁଇଟା କଲେ। ବାକି ଦେଖିବା ଆଉ ଗୋଟେ 6 ନମ୍ବର ଦେଖିବା, ଏଇଟା କରିବା 6 ନମ୍ବର ଆଜି ଗୋଟେ, ତାପରେ ନେକ୍ସଟ କ୍ଲାସ୍ରେ ବାକି ସବୁ କରିବା। ତ 6 ନମ୍ବର କହିଛି ପିଲେ, ବଢ଼ିଆ କୋଶ୍ଚିନ୍ଟା ଦେଇଛି, ପିଲାଟା ବହୁତ ଭୁଲ କରନ୍ତି। ସେ କହୁଛି 200 ଜଣ ଲୋକ, ହେଲା, ଟୋଟାଲ ଲୋକ ଅଛନ୍ତି 200 ଜଣ, ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ତାମାନେ ମାନେ 200ଟା ଲୋକ ଯେଉଁ ଅଛନ୍ତି ତାଙ୍କ ଭିତରୁ କିଛି ପିଲା ବା କିଛି ଲୋକ ଇଂଲିଶ କଥା କହିପାରନ୍ତି, କିଛି ଲୋକ ଓଡ଼ିଆ ବି କହିପାରନ୍ତି, କିଛି ଲୋକ ଥିବେ ଉଭୟ ବି କହିବେ। କିନ୍ତୁ ସେ ଇଂଲିଶ ହଉ ବା ଓଡ଼ିଆ ହଉ, ଇଂଲିଶ ବା ଓଡ଼ିଆ କୁହନ୍ତି କେତେ ଜଣ ନା 200। ଇଂଲିଶ ବା ଓଡ଼ିଆ ମାନେ ୟୁନିୟନ ଆସିବ। 80 ଲୋକ କେବଳ ଓଡ଼ିଆ, ତାମାନେ 80 ଲୋକ ଯେଉଁ 80 ଜଣ ଲୋକ ସେମାନେ କେବଳ ଓଡ଼ିଆ କୁହନ୍ତି, ସେ ଇଂଲିଶ କହିପାରନ୍ତି ନାହିଁ। 70ଟା ଲୋକ କେବଳ ଇଂରାଜୀ ହିଁ କୁହନ୍ତି, ଓଡ଼ିଆ କହିପାରନ୍ତିନି। ତେବେ କେତେ ଜଣ ଉଭୟ ଅଛନ୍ତି? ତ ଏଇଟା ଥିଲା ବହୁତ ସହଜ, ଦେଖ କେମିତି ହେବ, କେମିତି କରିବ ନା ଏଠି ନେଇଯିବ ଏ କହିଲେ କ'ଣ ନା ଓଡ଼ିଆ କହୁଥିବା ପିଲାମାନଙ୍କର ସେଟ୍ ବା ଲୋକମାନଙ୍କର ସେଟ୍। ଓଡ଼ିଆ କହୁଥିବା ଲୋକମାନଙ୍କର ସେଟ୍। ତ ଯେଉଁମାନେ ଓଡ଼ିଆ କହୁଛନ୍ତି ସେମାନଙ୍କୁ ମାନେ ଗୋଟେ ସେଟ୍ କରିବା, ଆଉ ସେଇ ସେଟ୍ର ନାଁ ଦେବା ଏ ସେଟ୍, ଲୋକମାନଙ୍କର ସେଟ୍। ତାହେଲେ ଯେଉଁମାନେ ଓଡ଼ିଆ କହୁଛନ୍ତି। ସେଭଳି ପିଲେ ବି ସେଟ୍ର କ'ଣ ନେବା ନା ଇଂରାଜୀ ବା ଇଂଲିଶ। ତ ଇଂଲିଶ କହୁଥିବା ଲୋକମାନଙ୍କର ସେଟ୍ ହେଉଛି କ'ଣ ନା ଆମର ବି ସେଟ୍। ସେ କହିଛି ଯେ ଏ କିମ୍ବା ବି, ଓଡ଼ିଆ କିମ୍ବା ଇଂଲିଶ, ଏ କିମ୍ବା ବି ମାନେ ଏ ୟୁନିୟନ ବି ର କାର୍ଡ଼ିନାଲିଟି ହେଉଛି 200। ଆଉ କ'ଣ କହିଲା ଦେଖିଦେବା ଟିକେ ନା କେବଳ ଓଡ଼ିଆ ହେଉଛି 80, କେବଳ ଇଂରାଜୀ ହେଉଛି 70। ତାମାନେ କେବଳ ଓଡ଼ିଆ ମାନେ କ'ଣ ନା ଦେଖ, କେବଳ ଓଡ଼ିଆ ମାନେ ଓଡ଼ିଆକୁ ଆମେ ନେଇଛେ ଏ ସେଟ୍, ତ କେବଳ ଏ, ତ କେବଳ ଏ ମାନେ ଏ ଡିଫରେନ୍ସ ବି ଦେଇଛି ପିଲେ, ହେଲା। ଖାଲି ଓଡ଼ିଆ କହୁଥିବା ଲୋକଙ୍କ ସେଟ୍ ମାନେ ସେ ଦେଇନି, ଓଡ଼ିଆ କହୁଥିବା ଲୋକଙ୍କ ସଂଖ୍ୟା ଦେଇନି, ସେ ହେଉଛି କେବଳ ଓଡ଼ିଆ। ତ କେବଳ ଓଡ଼ିଆ ମିନିଂ ହେଉଛି ଏ ଡିଫରେନ୍ସ ବି, ତାର ମୂଲ୍ୟ ଦେଇଛି କେତେ ନା ତାର ମୂଲ୍ୟ ଦେଇଛି 80, ହେଲା। ତାହେଲେ ଲେଖିବା 80। ସେଭଳି କେବଳ ଇଂଲିଶ କହୁଥିବା ଲୋକମାନଙ୍କର ସେଟା ନା କେବଳ ବି, ତ କେବଳ ବି ମାନେ ବି ଡିଫରେନ୍ସ ଏ ର କାର୍ଡ଼ିନାଲିଟି ହେଉଛି କେତେ ନା 70। ଏଠି ଗୋଟେ ଭେନ୍ କରିବା, ଦେଖ ଏଇଟା ଭେନ୍ଟା। ତାହେଲେ ଟୋଟାଲ୍ ଅଛନ୍ତି ଆମର କ'ଣ ନା ଟୋଟାଲଟା ହେଲା ଓଡ଼ିଆ ହଉ ବା ଇଂଲିଶ ହଉ ଯିଏ ସବୁ କହୁଛନ୍ତି ଟୋଟାଲଟା ଅଛନ୍ତି 200। ସେ କହିଛି କେବଳ ଓଡ଼ିଆ, ଆଚ୍ଛା କେବଳ ଏଇଟା ହେଉଛି ଓଡ଼ିଆ ଏ ସେଟ୍, ଏଇଟା ହେଉଛି ବି ସେଟ୍, ଏ ଡିଫରେନ୍ସ ବି ଦେଖ ଏଇଟା ହେଉଛି କେବଳ ଏ, ଏଇଟା ହେଉଛି କେବଳ ବି, ଆଉ ଯେଉଁ ମଝିତକ ରହିଲା ଏଇ ମଝିତକ ହେଉଛି ଉଭୟ, ମଝିତକ ହେଉଛି ଉଭୟ। ତମେ ଲକ୍ଷ୍ୟ କର ଏଠି ଆମେ ଗୋଟେ ସୂତ୍ର କରି ଲେଖିପାରିବା, ଭେନ୍ ଦେଖି କୁହ ଏ ୟୁନିୟନ ବି କେମିତି ପାଇପାରିବା ନା ଏ ୟୁନିୟନ ବିର କାନାଲଟା ଆମେ ଲେଖିପାରିବା ଏ ଡିଫରେନ୍ସ ବି ମାନେ କେବଳ ଓଡ଼ିଆ କହୁଛନ୍ତି, ବି ଡିଫରେନ୍ସ କେବଳ ଇଂଲିଶ ବାଲା, ତା ସହିତ ଉଭୟର ଯେତିକି ଅଛନ୍ତି ଏ ଛେଦ ବି। ତାମାନେ ଦେଖ ତୁମେ ଲକ୍ଷ୍ୟ କର ଏଇତକ ହେଉଛି ଏ ଡିଫରେନ୍ସ ବି, ଏଇତକ ସାଙ୍ଗରେ ବି ଡିଫରେନ୍ସ ମିଶିଗଲା, ତା ସାଙ୍ଗରେ ଏଇ କମନ୍ ତକ ମିଶିଗଲା, ହେଲେ ଟୋଟାଲଟା ପାଇଗଲ ନା ନାହିଁ? ତ ସୂତ୍ର ମଧ୍ୟ ଏମିତି ଲେଖିପାରିବ। ଦେଖ ଯାହା ମୂଲ୍ୟ ଦେଇଛି ଏଠି ସବୁବେଳେ କୋଶ୍ଚିନ୍ ଅନୁସାରେ ତୁମେ ସୂତ୍ର ପକାଇବ। ଏ ୟୁନିୟନ ବିର କାନାଲଟି ହେଲା 200, ଆଉ ଏ ଡିଫରେନ୍ସ ବିର କାନାଲଟି ହେଉଛି 70, ସରି 80 ଦେଇଛି, 80 ପ୍ଲସ୍ ବି ଡିଫରେନ୍ସ ହେଉଛି 70, ଆଉ ଏଇଟା ମାଗିଛି ଏ ଛେଦ ବିଟା ମାଗିଛି, ହେଲା। ତ ଏଠି ଆମର 200 is equal to 80 plus 70 କେତେ ହେଲା ନା 150 ପ୍ଲସ୍ ଏ ଛେଦ ବି। ତା ମାନେ ହେଉଛି ଏ ଛେଦ ବି ମାନେ ଉଭୟ କହୁଛନ୍ତି କେତେଟା ଲୋକ ନା 200 ମାଇନସ୍ 150 କେତେ ହେବ ନା 200 ମାଇନସ୍ 150 is equal to 50ଟା ଲୋକ। ତାହେଲେ 50 ଜଣ ଲୋକ କ'ଣ କରନ୍ତି ଓଡ଼ିଆ ଇଂଲିଶ ଉଭୟ କୁହନ୍ତି, ବୁଝିଲା? ତ ସେ ସେଇ କଥା ହିଁ ପଚାରିଛି। ତାପରେ ଦେଖ ଆମେ ଆଜି ବହୁତ ଜିନିଷ ପଢ଼ିଲେ, ତିନିଟା ମଧ୍ୟ ଏକ୍ଜାମ୍ପଲ୍ ମୁଁ କରିଦେଲି, ମୁଁ କେମିତି କୋଶ୍ଚିନ୍ଟାକୁ ମାନେ ଆଟେଣ୍ଡ କରୁଛି ତୁମେ ବୁଝିଗଲ। ବାକି ତୁମେ ଚେଷ୍ଟା କରିବ ବାକି ଯାହା ଅଛି କରିବା ପାଇଁ 7ରୁ ଯାହା ରହିଛି 12 ହେଲା। ତ ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ମୁଁ ନେଇ ଆସିବି ସେଥିରେ 7ରୁ 12 ସବୁତକ ଗୋଟେ ଭିଡ଼ିଓରେ କରିଦେବି, ତୁମେ ଖାଲି ତାକୁ ପ୍ରାକ୍ଟିସ୍ କରିବ। ତା ସହିତ ଆଉ ଯେଉଁ ଅଛି 1 ନମ୍ବର 2 ନମ୍ବର 3 ନମ୍ବର ଯଦି ହେବ ତାକୁ ମଧ୍ୟ କରିଦେବି। ନେକ୍ସଟ ଭିଡ଼ିଓରେ ଆମେ ସାରିଦେବା ଚେଷ୍ଟା କରିକିରି 1 ସେଇଟା ସମ୍ପୂର୍ଣ୍ଣ ହେଲା। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ସେ ସବସ୍କ୍ରାଇବ୍ କରିଦିଅ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଯାହା ଦିଆହେବ ତୁମେ ଦେଖିପାରିବ। ଓକେ ବୋଲେ ଧନ୍ୟବାଦ।